Hello everyone, welcome back to our English tuition. Friends, ଏହି ଏପିସୋଡ଼ରେ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ ଥିବା ଏଫାର୍ମେଟିଭ୍ ସେଣ୍ଟେନ୍ସକୁ କେମିତି ପାସିଭ୍ ଭଏସ୍ରେ ପରିଣତ କରିବାକୁ ହେବ, ସେ ବିଷୟରେ ଆଲୋଚନା କରିବା। ତ ତାହା ଆଲୋଚନା କରିବା ପୂର୍ବରୁ ଗୋଟେ ଛୋଟ କବିତା ଦେଖିବା। ହେଲା, କବିତାଟା ଏଇଭଳି: ସବଜେକ୍ଟ ନେଲା ସେକେଣ୍ଡ ଭାର୍ବ, ଅବଜେକ୍ଟ ସାଙ୍ଗ ହେଲା, ଅଦର ୱାର୍ଡସ୍ ପଛେ ଥିଲେ ଆକ୍ଟିଭ ହେଇଗଲା। ସବଜେକ୍ଟ ଘରେ ଅବଜେକ୍ଟ ପଶିଲା, ୱାଜ୍ ବା ୱେୟାର ହେଲ୍ପ କଲେ, ଅଦର ୱାର୍ଡସ୍ ଧସେଇ ପଶିଲା, ସବଜେକ୍ଟ ଏଜେଣ୍ଟ ହେଲା। ସିମ୍ପଲ ପାଷ୍ଟ ଆକ୍ଟିଭ ଏବେ ପାସିଭ ହେଇଗଲା। ହେଲା ଫ୍ରେଣ୍ଡସ୍, ଏ ପଏମଟା, ଏ ଛୋଟ କବିତାଟା କ'ଣ କରିଛି? ପାଷ୍ଟ ସିମ୍ପଲ ଏଫାର୍ମେଟିଭ ସେଣ୍ଟେନ୍ସର ଆକ୍ଟିଭ ଭଏସ୍ ଷ୍ଟ୍ରକ୍ଚର ଆଉ ପାସିଭ ଭଏସ୍ ଷ୍ଟ୍ରକ୍ଚରକୁ ବୁଝାଉଛି। ତେଣୁ ଏଇ କବିତାଟିକୁ ମନେ ରଖିଦେଲେ ପାଷ୍ଟ ସିମ୍ପଲର ଏଫାର୍ମେଟିଭ ସେଣ୍ଟେନ୍ସ ଆକ୍ଟିଭ ଭଏସ୍ ଆଉ ପାସିଭ ଭଏସ୍ ଷ୍ଟ୍ରକ୍ଚର ମନେ ରହିଯିବ। ଦେଲେ ଆକ୍ଟିଭ ଭଏସ୍ଟିକୁ ପାସିଭରେ ପରିଣତ କରିବା ସହଜ ସାଧ୍ୟ ହେବ। ହେଲା, ତା ଛଡ଼ା ଆମ ଗ୍ରାମାର ଶାସ୍ତ୍ର ଅନୁଯାୟୀ ମୋ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଯେମିତି ଆକ୍ଟିଭ ଷ୍ଟ୍ରକ୍ଚର, ପାସିଭ ଷ୍ଟ୍ରକ୍ଚର ଲେଖିଦେଉଥିଲି, ଏଠି ମଧ୍ୟ ସେମିତି ଲେଖିଦେବି। ମନେ ରଖିବା, ପାଷ୍ଟ ସିମ୍ପଲ ଏଫାର୍ମେଟିଭ ସେଣ୍ଟେନ୍ସର active sentence structure: subject plus second form of verb plus object ବା other words. Passive ଭଏସରେ ତାର ଷ୍ଟ୍ରକ୍ଚର, ତାକୁ ପାସିଭ କରିଦେଲେ ହେବ ଅବଜେକ୍ଟ ପ୍ଲସ୍ ୱାଜ୍ ବା were plus third form of verb plus other words ବା ଏଜେଣ୍ଟ। ହେଲା, ଏବେ ଆମେ ଦେଖିଲୁ କ'ଣ ଲକ୍ଷ୍ୟ କଲେ, ଯଦି ପାଷ୍ଟ ସିମ୍ପଲ ହେଇଥାଏ ତେବେ ଆକ୍ଟିଭ ଭଏସରେ ସେକେଣ୍ଡ ଫର୍ମ ଅଫ୍ ଭାର୍ବ ବ୍ୟବହାର ହେଇଥାଏ, ପାସିଭ ଭଏସରେ ହେଲ୍ପିଂ ଭାର୍ବ ରୂପେ ୱାଜ୍ ବା ୱୟାର ଆସେ, ତାପରେ ମେନ୍ ଭାର୍ବଟା ଥାର୍ଡ ଫର୍ମ ହେଇ ବ୍ୟବହାର ହୁଏ। ହେଲା, ଏକ୍ଜାମ୍ପଲ ନେବା। ସପୋଜ ଆକ୍ଟିଭ ସେଣ୍ଟେନ୍ସଟା ହଉ, "He bought a new car." କ'ଣ କୁହାଗଲା? "He bought a new car." ଏଥିରେ ହି ସବଜେକ୍ଟ, ବଟ୍ ବାଇର second form bought, a new car object. ତାକୁ ପାସିଭ କଲେ ହବ, "A new car was bought by him." କାହିଁକି? A new car, third person singular subject. Third person singular subject ପାଇଁ ସିଙ୍ଗୁଲାର ଭାର୍ବ ନେଲେ ହେଲ୍ପିଂ ଭାର୍ବ ଆସିଲା ୱାଜ୍। ତାପରେ ବାଇର third form bought, was bought. Agent ଆସିଲା, ହିକୁ ଏଜେଣ୍ଟ କରାଗଲା, ସବଜେକ୍ଟ ହି ଥିଲା, ତାକୁ ଏଜେଣ୍ଟ କରିବାରୁ ବାଇ ହିମ୍ ହେଲା। ସେମିତି ଆଉ ଗୋଟିଏ ଏକ୍ଜାମ୍ପଲ ନେବା। ସପୋଜ ଆକ୍ଟିଭ ସେଣ୍ଟେନ୍ସଟା, "They repaired all village roads." They subject, repaired, repair ର ସେକେଣ୍ଡ ଫର୍ମ ରିପେୟାର୍ଡ, ସେଥିରୁ ଆମେ ବୁଝିଗଲୁ ପାଷ୍ଟ ସିମ୍ପଲ ହେଇଯାଇଛି। All village roads object. ଏଠି all village roads third person plural object ଅଛି, ତାକୁ ପାସିଭ କଲେ ହବ "All village roads were repaired by them." ବୁଝିହେଲା? ଯେହେତୁ ଅବଜେକ୍ଟ ଥାର୍ଡ ପାର୍ସନ ହେଲେ ବି ପ୍ଲୁରାଲ ଅଛି, ତେଣୁ ପ୍ଲୁରାଲ ଭାର୍ବ ଆସିଗଲା, ହେଲ୍ପିଂ ଭାର୍ବ were. ରିପେୟାରର third form ରିପେୟାର୍ଡ। ଅନ୍ୟାନ୍ୟ ପଦ କିଛି ନଥିଲା, ଅଦର ୱାର୍ଡସ୍ କିଛି ନଥିଲା, ତେଣୁ ସବଜେକ୍ଟ ଦେକୁ ଏଜେଣ୍ଟ କରାଗଲା ବାଇ ଦେମ୍। ହେଲା। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ଆକ୍ଟିଭ ସେଣ୍ଟେନ୍ସଟା ହଉ, "My mother wrote a story yesterday." My mother wrote a story yesterday. My mother subject, wrote, writer second form wrote. ଏଥିରୁ ବୁଝିଗଲେ past simple. A story object, third person singular. Yesterday other words ଅଛି, ଗୋଟେ adverb word, adverb of ଟାଇମ୍କୁ ରିଫର କରୁଛି। ଏହାକୁ ପାସିଭ୍ କଲେ ହେବ, "A story was written yesterday by my mother." ହେଲା। A story was written yesterday by my mother. A story third person singular object ଆସିଗଲା। ଅବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବାରୁ ହେଲ୍ପିଂ ଭାର୍ବ ଆସିଗଲା ୱାଜ୍। ରାଇଟ୍ର third form written. Yesterday other words ଥିଲା, ୟୁଜ୍ ହେଇଗଲା। ତାପରେ ଏଜେଣ୍ଟ ହେଲା ମାଇ ମଦରକୁ ଏଜେଣ୍ଟ କରାଗଲା ବାଇ ମାଇ ମଦର। ବୁଝିହେଲା? ଏମିତି ଭାବରେ ପାଷ୍ଟ ସିମ୍ପଲ ଏଫାର୍ମେଟିଭ ସେଣ୍ଟେନ୍ସ ଗୁଡ଼ିକୁ ଆକ୍ଟିଭ ଭଏସରେ ଅତି ସହଜରେ ପରିଣତ କରିହେବ। ତେଣୁ ମୋର ଷ୍ଟୁଡେଣ୍ଟସ୍ ବନ୍ଧୁମାନଙ୍କୁ କହୁଛି ଯେ ସେମାନେ ଷ୍ଟ୍ରକ୍ଚର ଗୁଡ଼ିକୁ ନିଶ୍ଚୟ ମନେ ରଖିବେ। ଆହୁରି ସହଜରେ ମନେ ରଖିବା ପାଇଁ ମୁଁ ଯେମିତି କ୍ଲାସରୁମ୍ ଟିଚିଂରେ ଛୋଟ ଛୋଟ ପଦ୍ୟ ଆକାରରେ ପିଲାମାନଙ୍କୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଗୁଡ଼ିକ ଦେଇଥାଏ, ସେମିତି ମୁଁ ଏଠି ବି ମେନସନ୍ କରିବି। ଯେଉଁଟା ମୋ ଷ୍ଟୁଡେଣ୍ଟସ୍ ବନ୍ଧୁମାନଙ୍କୁ ସହଜ ଲାଗିବ, ସେମାନେ ତାହା ଆକ୍ସେପ୍ଟ କରିବେ। ଆଉ ମଧ୍ୟ କହି ରଖୁଛି, ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲରେ ଯେଉଁ ଗ୍ରାମାର ଟପିକ୍ ଗୁଡ଼ିକୁ ଆଲୋଚନା କରାଯାଉଛି, ଏଗୁଡ଼ିକ high school students, +2, +3 ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। ସେମାନେ ଏଗୁଡ଼ିକ ଶିଖିବା ଦରକାର। ପୁଣି ଯେଉଁ ଭାଇମାନେ କି ଭଉଣୀମାନେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି, ସେମାନେ ଏମିତିକା କିଛି କମ୍ପିଟେଟିଭ୍ ଗ୍ରାମାର କ୍ୱେଶ୍ଚିନ୍ ପାଇଥାନ୍ତି। ତାର ସମାଧାନ ମଧ୍ୟ ଆମ ଚ୍ୟାନେଲକୁ ଯଦି ସେମାନେ ଦେଖୁଥିବେ, ସହଜରେ ସମାଧାନ କରିପାରିବେ। ତେଣୁ ମୋର କହିବା କଥା, ଆମର ଆୱାର ଇଂଲିଶ ଟ୍ୟୁସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସବୁ ଭିଡ଼ିଓ ମୁଁ ଏଠି ଅପଲୋଡ଼ କରିବି, ସବୁ ଅଟୋମେଟିକାଲି ଆପଣମାନଙ୍କ ମୋବାଇଲ ସେଟ୍ରେ ପହଞ୍ଚିଯିବ। ହେଲା, ଆଜି ପାଇଁ ଏତିକି। ନମସ୍କାର।